ଓଡ଼ିଶାର କଟକ ସହରରେ ଏକ ବିଶିଷ୍ଟ ପରିବାରରେ 18 ମସିହା ଜାନୁଆରୀ 1 ତାରିଖରେ ଏକ ତେଜସ୍ୱୀ ବାଳକ ଜନ୍ମ ନେଲେ। ତାଙ୍କ ନାମ ଥିଲା ସୁଭାଷ ଚନ୍ଦ୍ର ବୋଷ। ପିଲାଦିନୁ ତାଙ୍କ ମନରେ ଦେଶ ପାଇଁ ଗଭୀର ଭଲ ପାଇବା ଥିଲା। ସେ ସବୁବେଳେ ଦେଶର ଦୁଃଖ କଥା ଭାବୁଥିଲେ। ତାଙ୍କ ମା ପ୍ରଭାବତୀ ଦେବୀ ତାଙ୍କୁ ସାହସ ଏବଂ ସତ୍ୟର ମୂଲ୍ୟ ଶିଖାଇଲେ। ପାଠପଢ଼ାରେ ସେ ଥିଲେ ବହୁତ ଧ୍ୟାନଶୀଳ। ସେ ଜାଣିଥିଲେ ଯେ କେବଳ ଭଲ ଶିକ୍ଷା ଦେଶକୁ ସ୍ୱାଧୀନତାର ରାସ୍ତାରେ ଆଗେଇ ନେଇପାରିବ। ଉଚ୍ଚଶିକ୍ଷା ପାଇଁ ସେ ବିଦେଶ ଇଂଲଣ୍ଡକୁ ଗଲେ। ସେଠାରେ ସେ ସର୍ବଶ୍ରେଷ୍ଠ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। କିନ୍ତୁ ବିଦେଶୀ ଶାସନରେ ଚାକିରି କରିବାକୁ ତାଙ୍କ ମନ ମାନିଲା ନାହିଁ। ସେ ନିଷ୍ପତ୍ତି ନେଲେ, ମୋର ସେବା କେବଳ ଦେଶ ପାଇଁ ହେବ। ସେ ଭାରତ ଫେରିଆସିଲେ ଏବଂ ସ୍ୱାଧୀନତା ସଂଗ୍ରାମର ମହାନ ନେତା ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ ଭେଟିଲେ। ଚିତ୍ତରଞ୍ଜନ ଦାସ ଥିଲେ ତାଙ୍କର ରାଜନୈତିକ ଗୁରୁ। ସୁଭାଷ ତାଙ୍କଠାରୁ ଶିଖିଲେ ଯେ ଦେଶ ପାଇଁ କାମ କରିବାର ଅର୍ଥ କ'ଣ। ଖୁବ୍ କମ୍ ସମୟରେ ସୁଭାଷ ଜଣେ ଅଗ୍ରଣୀ ନେତା ଭାବରେ ଉଭା ହେଲେ। ତାଙ୍କର ଦୃଢ଼ ବାଣୀ ଓ ସାହସ ସବୁ ବର୍ଗର ଲୋକଙ୍କୁ ପ୍ରେରଣା ଦେଲା। ଲୋକେ ତାଙ୍କୁ ଭଲ ପାଇବା ଓ ସମ୍ମାନ ଦେଇ ନେତାଜୀ ବୋଲି ଡାକିଲେ।